ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ ରହିଛି, କେଉଁ ରାଜ୍ୟରେ 15,000 ବର୍ଗଫୁଟ ରଙ୍ଗୋଲି ତିଆରି କରାଯାଇଥିଲା? Option A Gujarat, option B Punjab, option C Mumbai, option D Bangalore. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୁମ୍ବାଇ। ଏବେ ଦ୍ୱିତୀୟ ପ୍ରଶ୍ନ, ମୋତି ମସଜିଦ କେଉଁ ସହରରେ ଅବସ୍ଥିତ? Option A Jaipur, option B Ahmedabad, option C Delhi, option D Agra. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆଗ୍ରା। ଏବେ ତୃତୀୟ ପ୍ରଶ୍ନ, ବାଇଗଣୀ ରଙ୍ଗର ସେଓ କେଉଁଠାରେ ଦେଖିବାକୁ ମିଳିଥାଏ? Option A Sri Lanka, option B Japan, option C ଚୀନ, ଅପସନ୍ ଡି ଭାରତ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଚୀନ। ଏବେ ଚତୁର୍ଥ ପ୍ରଶ୍ନ, ମହୀଶୂରର ବାଘ କାହାକୁ କୁହାଯାଇଥାଏ? Option A Humayun, option B Tipu Sultan, option C Akbar, option D Jahangir. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଟିପୁ ସୁଲତାନ। ଏବେ ପଞ୍ଚମ ପ୍ରଶ୍ନ, ମେଟ୍ରୋ ପୁରୁଷ ନାମରେ କିଏ ପରିଚିତ? Option A Newton, option B doctor Abdul Kalam, option C Subhash Chandra Bose, option D Sreedharan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଶ୍ରୀଧରନ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦାନ୍ତ ତାର ପେଟରେ ଥାଏ? Option A octopus, option B କଙ୍କଡ଼ା, ଅପସନ୍ ସି ବିଛା, ଅପସନ୍ ଡି ସାପ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଅକ୍ଟୋପସ୍। ଅକ୍ଟୋପସର ଦାନ୍ତ ତାର ପେଟରେ ଥାଏ। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀକୁ ପଶୁ କୁହାଯାଇଥାଏ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି ଶାଗୁଣା। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବାଦୁଡ଼ି। ଏବେ ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ଚୋପା ନାହିଁ କି ମଞ୍ଜି ନାହିଁ? ଅପସନ୍ ଏ ସେଓ, ଅପସନ୍ ବି ଅଙ୍ଗୁର, ଅପସନ୍ ସି ତୁତକଳି, ଅପସନ୍ ଡି କଦଳୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ତୁତକଳି। ଏବେ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର କୌଣସି ବ୍ୟକ୍ତିର ଓଜନ 40 କିଲୋଗ୍ରାମ, ତେବେ ଚନ୍ଦ୍ରରେ ତାର ଓଜନ କେତେ ହେବ? Option A 10 kilogram, option B 18 kilogram, option C 32 kilogram, option D 40 kilogram. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ 10 କିଲୋଗ୍ରାମ। ଏବେ ଶେଷ ପ୍ରଶ୍ନ, କେଉଁ ପକ୍ଷୀ ପଥରକୁ ମଧ୍ୟ ଖାଇଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ପେଚା, ଅପସନ୍ ଡି ଚିଲ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଆମର ଏହି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
Please subscribe.